आज ही डाउनलोड करें और अपने पसंदीदा शोज का आनंद लें।
ସେ ତ ଏ ବିଷୟରେ ମୋତେ କିଛି ବି କହିନାହାନ୍ତି। ଆଚ୍ଛା ହଉ, ତାହେଲେ ମୁଁ ବି ବାହାରୁଛି।
ରହ, ତୁ ମତେ ଆଗ ଗୋଟେ କଥା କହିଲୁ, ତୁ ତୋର ନାଁ ବଦଳେଇ ଦେଇଛୁ ବୋଲି ରେଖା କଣ ଏବେ ବି ତୋ ଉପରେ ରାଗିଛି କି?
ମା, ରେଖା ମୋ ଉପରେ ରାଗିଛନ୍ତି ସତ, କିନ୍ତୁ ଖାଲି ନାଁ ବଦଳିଛି ସେଥିପାଇଁ ନୁହଁ। ମୁଁ ଆହୁରି ବହୁତ ବଡ଼ ଭୁଲ କରିଛି।
ଭାଗ୍ୟଙ୍କୁ ଆଉ ମତେ ତ ଆଗରୁ ଏ କଥା ଜଣା ଅଛି। ଏବେ ସେମାନେ ବାସ୍ ଆପଣ ସମସ୍ତଙ୍କୁ ଏ ବିଷୟରେ ଜଣେଇବେ। ଚାଲ ଚାଲ କୁହ।
ତମେ ଦି ଜଣ ଏମିତି ଚୁପ୍ ହେଇ କାହିଁକି ଠିଆ ହେଇଛ? ଯାହା କହିବାର ଅଛି ଜଲ୍ଦି କୁହ, ତମ କଥା ଶୁଣିବାକୁ ଆମେ ଅପେକ୍ଷା କରୁଛୁ ପରା।
ଆକ୍ଚୁଆଲି ସତ କଥା ହଉଛି, ଶୁଭ୍ରା ଆଉ ମୁଁ, I mean, ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ।
କଣ କହିଲ ତମେ? ତମେ ଦି ଜଣ ପରସ୍ପରକୁ ଭଲ ପାଉଛ?
ହଁ ମା, ସେମାନେ ଜଣଙ୍କ ରିଲେସନସିପ ବହୁତ ଦିନର, ମୁଁ ବି ଆଗରୁ ଜାଣିନଥିଲି, ବଟ୍ କାଲି ସେମାନେ କଥା ହେଲା ବେଳେ ମୁଁ ତାଙ୍କୁ ଧରିଦେଲି। ତାପରେ ସେମାନେ ମୋ ଆଗରେ ମାନିଛନ୍ତି, ନହେଲେ ତ ଆମ କାହାକୁ ବି ସେମାନେ ଏ ବିଷୟରେ କହିନଥାନ୍ତେ।
ସୁନୀଲ, ତମେ ସତରେ ଶୁଭ୍ରାକୁ ଭଲ ପାଉଛ?
ଆଜ୍ଞା।
ଶୁଭ୍ରା, ତୁ ବି କ'ଣ ସତରେ ସୁନୀଲକୁ ଭଲ ପାଉଛୁ?
ହଁ, କିନ୍ତୁ ତମମାନଙ୍କର ଯଦି ଏଥିରେ କିଛି ବି ଆପତ୍ତି ଥାଏ ନା, ତାହେଲେ ଆମେ ଦି ଜଣ ଏ ସମ୍ପର୍କକୁ ଆଗକୁ ଆଉ ଜମା ବି ବଢେଇବୁନି।
ଆମର କୌଣସି ଆପତ୍ତି ନାହିଁ।
ଆରେ ଏକଥା ଶୁଣି ମୁଁ ଯେ କେତେ ଖୁସି ହେଲି ସେ କଥା ମୁଁ ତୁମକୁ କେବେ କହିପାରିବିନି। ଆଉ ମୁଁ ତୋଠୁ ଅଧିକ ସୁନୀଲକୁ ଭରସା କରେ। ଆଉ ତୁ ଯଦି ତାଙ୍କୁ ଜୀବନସାଥୀ କରିବାକୁ ଚାହୁଁଛୁ, ୟାଠୁ ଭଲ କଥା କ'ଣ ହେଇପାରେ?
ଭାଇ, ଏଥିରେ ତୋର କିଛି ଆପତ୍ତି ଅଛି କି?
ସମସ୍ତେ ତ ଏକଥାରେ ରାଜି ହେଇଗଲେ। ଯଦି ଏଥିରେ ମୋର କିଛି ଆପତ୍ତି ଅଛି, ତାହେଲେ ତୋର ଆଉ ସୁନୀଲର ଯୋଉ ରିଲେସନସିପ୍ ଅଛି ସେଇଟା ତୁ କ'ଣ ଭାଙ୍ଗିଦେବୁ?
ହଁ ଭାଇ, ତୁ ଯାହା କହିବୁ ନା ମୁଁ ସେୟା କରିବି। ଯଦି ତୁ କହିବୁ ନା ତାହେଲେ ମୁଁ ସତରେ ଏ ସମ୍ପର୍କ ଭାଙ୍ଗିଦେବି।
ତୋର ସେମିତି କିଛି ବି ଆଗକୁ ଷ୍ଟେପ୍ ନେବା ଜମା ଦରକାର ନାହିଁ, କାହିଁକିନା ମୋର ତୋ ଉପରେ ଆଉ ସୁନୀଲ ଉପରେ ପୁରା ଭରସା ଅଛି। ଆଉ ହଁ, ମୁଁ ଏକଥା ବି ଜାଣିଛି ଯେ ସୁନୀଲ ତୋ ମନରେ କେବେ ବି କଷ୍ଟ ଦେବେନି। ସୁନୀଲ, ମତେ ଏକଥା ଜାଣି ବହୁତ ଖୁସି ଲାଗିଲା ଯେ ତମେ ମୋ ଭଉଣୀ ଜୀବନରେ ନିଜ ପାଇଁ ଗୋଟେ ଜାଗାଟେ କରିପାରିଛ।
Thank you ଭାଉଜ। ଯଦି ତମେ ଆମକୁ ଏ କଥା କହିବା ପାଇଁ ବାଧ୍ୟ କରିନଥାନ୍ତ ନା, ତାହେଲେ ହୁଏତ ଆମେ କେବେ ହେଲେ ବି ଏ କଥା କାହାକୁ କହିବା ପାଇଁ ସାହସ କରିପାରିନଥାନ୍ତୁ।
ମୁଁ ଜାଣିଥିଲି ତମେ ସାହସ କରିକି ସମସ୍ତଙ୍କୁ ଏ କଥା କେବେ ବି କହିପାରିବନି, କିନ୍ତୁ ଏବେ ଦେଖ, ସବୁ କଥା ଜାଣିଲା ପରେ ସମସ୍ତେ କେତେ ଖୁସି ଅଛନ୍ତି।
ତୁ ବି ଗୋଟେ କଥା ମନେ ରଖ, ତୁ ସବୁବେଳେ ମନେ ରଖିବୁ ଯେ ତୋ ଖୁସିରେ ହିଁ ଆମେ ସମସ୍ତେ ଖୁସି।
ସରି ରେଖା।
ଆଚ୍ଛା ସୁନୀଲ, ତମେ ଆମ ଶୁଭ୍ରାଙ୍କୁ କେବେ ବାହା ହବ ସେ ବିଷୟରେ କିଛି ଚିନ୍ତା କରୁଛ ନା ନାଇଁ?
ତାମାନେ ରେଖା ଏବେ ବି ମୋ ଉପରେ ରାଗିଛନ୍ତି। ରେଖା କେତେବେଳେ ଆସିବେ ଯେ? ମତେ ତାଙ୍କ ସାଙ୍ଗରେ କଥା ହେବାର ଅଛି। ରେଖା, ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି, ପ୍ଲିଜ ତମେ ରାଗନି।
ଭାଗ୍ୟ, ପ୍ଲିଜ ଲାଇଟ୍ ଅଫ୍ କରିଦିଅ, ମତେ ନହେଲେ ନିଦ ହବନି।
ଆରେ ଦେଖ ଦେଖ, ଏଇ ପରିବାରର ଖୁସି ପାଇଁ ଗୋଟେ ପିଲା ତା ନାଁ ବି ବଦଳେଇ ଦେଲା।
ହଁ ବାପା, କେବଳ ଆମମାନଙ୍କ ପାଇଁ ସେ କେତେ ବଡ଼ ଗୋଟେ ସାକ୍ରିଫାଇସ୍ କରିଦେଲା।
ସିଏ ଭାଗ୍ୟ ହଉ କି ଆଦିତ୍ୟ, ମୋ ପାଇଁ ମୋ ଭାଇ ସବୁବେଳେ ସୁପରଷ୍ଟାର ହେଇକି ହିଁ ରହିବ।
ହେ ଭଗବାନ, ତମେ ତ ମୋ ପୁଅକୁ ଦେଖୁଛ, ସେ ଆମ ସମସ୍ତଙ୍କ ଖୁସି ପାଇଁ କେତେ କଣ ତ୍ୟାଗ କରୁଛି। ମୁଁ ତମ ପାଖରେ କେବଳ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ତମେ ମୋ ପୁଅର ସବୁ ଆଶା ପୂରଣ କର। ସେ ଯାହା ବି ସ୍ୱପ୍ନ ଦେଖୁଛି ସେ ସବୁକୁ ସତ କର।
ରେଖା, ରେଖା, ମା, ରେଖା କୋଉଠି ଅଛନ୍ତି? ତମେ କିଏ ଦେଖିଛ କି?
ଆରେ ରେଖା ତ କେବେଠୁ ତା କାମରେ ବାହାରି ଗଲାଣି।
କିନ୍ତୁ ଏବେ ତ ମାତ୍ର 7:30 ବାଜିଛି, ସେ ଏତେ ସକାଳୁ କାହିଁ ଗଲେ?
ଆରେ ସେ ତ ଯିବା ଆଗରୁ କେବଳ ଏତିକି କହିଗଲା ଆଜି ତାର ଜଲ୍ଦି ଯିବାର ଅଛି। ସେ କ'ଣ ଏ ବିଷୟରେ ତୋତେ କିଛି କହିନି କି?
ନା ତ, ସେ ତ ଏ ବିଷୟରେ ମତେ କିଛି ବି କହିନାହାନ୍ତି। ଆଚ୍ଛା ହଉ, ତାହେଲେ ମୁଁ ବି ବାହାରୁଛି।
ରହ, ତୁ ମତେ ଆଗ ଗୋଟେ କଥା କହିଲୁ, ତୁ ତୋର ନାଁ ବଦଳେଇ ଦେଇଛୁ ବୋଲି ରେଖା କଣ ଏବେ ବି ତୋ ଉପରେ ରାଗିଛି କି?
ମା, ରେଖା ମୋ ଉପରେ ରାଗିଛନ୍ତି ସତ, କିନ୍ତୁ ଖାଲି ନାଁ ବଦଳିଛି ସେଥିପାଇଁ ନୁହଁ। ମୁଁ ଭାବରେ ବହୁତ ବଡ଼ ଭୁଲ କରିଛି।